ପ୍ରତ୍ୟେକ ଦିନ ଅସହାୟ ପରିବାର ପାଖରେ ପହଞ୍ଚି ଚର୍ଚ୍ଚାରେ ଥିବା ଅଂଶୁମାନ ଟ୍ରଷ୍ଟ ଗତକାଲି ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀର ଗୋଳେଇପୁର ଗ୍ରାମ ପଞ୍ଚାୟତର ଦୀପକ କୁମାର ମହାନ୍ତିଙ୍କୁ ସହାୟତାର ହାତ ବଢ଼ାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସୁସ୍ଥ ସବଳ ଥିବା ଦୀପକ ଦୀର୍ଘ 8 ବର୍ଷ ତଳେ ବିବାହର ଏକ ବର୍ଷ ପରେ ସଡ଼କ ଦୁର୍ଘଟଣାରେ ଅଚଳ ହୋଇପଡ଼ିଥିଲେ। ତଥାପି ସେ ଦୁଃଖରେ ଭାଙ୍ଗି ନପଡ଼ି ଯେନେତେନେ ପ୍ରକାରେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ପ୍ରକୃତିର କରାଳ ରୂପରେ ଗତ ବାତ୍ୟାରେ ମୁଣ୍ଡ ଗୁଞ୍ଜୁଥିବା ଚାଳ ଛପର ଘରଟି ଭାଙ୍ଗିଯାଇଛି। ଆଉ ବାକି ପେଟ ଚାଖଣ୍ଡକ ପାଇଁ କରିଥିବା ଛୋଟ ଦୋକାନଟିକୁ ବି ମହାମାରୀ କରୋନା କାରଣରୁ ତାଲା ପଡ଼ିଛି। ତେବେ ସେ ନିଜେ ଅସହାୟ, ମାତ୍ର ପାଖରେ ସାହାରା ବୋଲି ବି କିଛି ନାହିଁ। ଏଭଳି ଦୁଃଖଦ ଖବର ପାଇ ସମାଜସେବୀ ହିମାଂଶୁ ଉକ୍ତ ପରିବାର ପାଖରେ ପହଞ୍ଚି ରାସନ ସାମଗ୍ରୀ ଯୋଗାଇବା ସହ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଅଂଶୁମାନ ଟ୍ରଷ୍ଟ ଏବଂ ସମ୍ପାଦକ ହିମାଂଶୁଙ୍କ ଲୋକପ୍ରିୟତା ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳିଛି।